ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆଶା ଥିଲା, ମା ତାରାତାରିଣୀ ମନ୍ଦିରକୁ ଏକ ଶିଳ୍ପମୁଖୀ କରିବା ପାଇଁ, ବିଶ୍ୱ ଦରବାରରେ ନିଜର କାରୁକାର୍ଯ୍ୟ ଦ୍ୱାରା ଓଡ଼ିଆ ଶିଳ୍ପୀମାନଙ୍କ ଦ୍ୱାରା ପରିଚିତ କରିବା ପାଇଁ। କରତାଳି ଆଜ୍ଞା ରହିଯାଉଛି, ଟିକେ ଜୋରଦାର କରତାଳି ବଜେଇ ସମ୍ମାନିତ କରନ୍ତୁ। ଏ ମୁହୂର୍ତ୍ତ ଆଜ୍ଞା ଭବ୍ୟ। ଯେଉଁମାନେ ମା ତାରାତାରିଣୀ ପୀଠକୁ ନୂଆ ରୂପରେ ଆଜ୍ଞା ପରିଣତ କରିବା ପାଇଁ ନିଜର କଣ୍ଟ୍ରିବ୍ୟୁସନ ଦେଇଛନ୍ତି, ନିଜର ସାହାଯ୍ୟ ସହାୟତା ଦେଇଛନ୍ତି, ମଞ୍ଚ ଉପରକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ତାରାତାରିଣୀଙ୍କ ପାଦଚରଣରେ ମୁଁ ପ୍ରାର୍ଥନା କରୁଛି, ସମଗ୍ର ଗଞ୍ଜାମ ଜିଲ୍ଲାର ଭକ୍ତମାନଙ୍କର ମଙ୍ଗଳ ହେଉ ଏବଂ ଆଜି ମା ତାରାତାରିଣୀ ପୀଠର ରୂପାନ୍ତରଣ ହୋଇଥିବା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସମାପନ ହୋଇଛି। ମୁଁ ମା ତାରାତାରିଣୀଙ୍କ ଟ୍ରଷ୍ଟ, ସମସ୍ତ ସେବାୟତ ଓ ଗଞ୍ଜାମବାସୀଙ୍କ ତରଫରୁ ଆମ ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକ ଓ ବିଧାୟିକାଗଣ, ଜିଲ୍ଲାର ସମସ୍ତ ପଞ୍ଚାୟତ ରାଜ ଅନୁଷ୍ଠାନର ପ୍ରତିନିଧିଗଣ, ଅନ୍ୟ ଜିଲ୍ଲାରେ ଆସିଥିବା ସମସ୍ତ ସେବାୟତ ବନ୍ଧୁ ଏବଂ ଉପସ୍ଥିତ ଥିବା ଶ୍ରଦ୍ଧାଳୁଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ମୋର ହୃଦୟର ଗଭୀରତମ ଅନୁକୋଣରୁ ଧନ୍ୟବାଦ ଦେବି ମାନ୍ୟବର 5ଟି ସଚିବ ମହୋଦୟଙ୍କୁ, ଯାହାଙ୍କ ପରିକଳ୍ପନାର ଦୂରଦୃଷ୍ଟି ତଥା ସମୟାନୁକ୍ରମ ଅନୁଧ୍ୟାନ ଯୋଗୁଁ ଏହି ପ୍ରକଳ୍ପଟିର ନିର୍ଦ୍ଧାରଣ ସମୟରେ ସମ୍ପୂର୍ଣ୍ଣ ହୋଇପାରିଛି। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୁ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ମା ତାରାତାରିଣୀ, ଜୟ ମା ତାରାତାରିଣୀ, ଜୟ ମା ତାରାତାରିଣୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମଠାରୁ ବିଦାୟ ନେବା ପାଇଁ ଯାଉଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବୁ, ଏକା ସାଙ୍ଗରେ ଜୋରଦାର କରତାଳି ବଜେଇ ଧନ୍ୟବାଦ ଜ୍ଞାପନ କରିବା। ଜୋରଦାର ତାଳି ବାଜିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏକା ସ୍ୱରରେ କହିବା, ଜିନ୍ଦାବାଦ, ଜିନ୍ଦାବାଦ। ଅନେକ ଅନେକ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ସ୍ୱପ୍ନ ସାକାର ହେଉଥାଉ, ଏଇଭଳି ଚେଷ୍ଟା ଆଗକୁ ବଢ଼ିଥାଉ, ଏଇଭଳି ପ୍ରକଳ୍ପମାନ ଆମ ସମସ୍ତଙ୍କୁ ଭେଟି ଦେଉଥାନ୍ତୁ। ସମଗ୍ର ରାଜ୍ୟକୁ ଯିଏ ନିଜ ପରିବାର ଭାବରେ ଗ୍ରହଣ କରିଛନ୍ତି, 4.5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆମ ଗହଣରୁ ବିଦାୟ ନେଉଛନ୍ତି। ପୁଣି ଥରେ ଆସିବେ, ପୁଣି ଥରେ ଆମ ଗହଣରେ ଯୋଗଦାନ କରିବେ। ଯେଉଁ ସବୁ ଭିତ୍ତି ପ୍ରସ୍ତର।